ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ଦାବିରେ ଜନସଚେତନତା ପଦଯାତ୍ରା। ବଂଶଧାରା ଉପରମୁଣ୍ଡରେ ଜଳପ୍ରକଳ୍ପ ନିର୍ମାଣ ଦାବିରେ ଆଜି ପଦ୍ମପୁର ବ୍ଲକ ନାଇରାଠାରୁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ ହୋଇ ରମାନଗୁଡ଼ା ବ୍ଲକର ଗୁମୁଡ଼ାଠାରେ ସରିଛି। ପଦଯାତ୍ରାରେ ନାଇରା, ଡେରିଗା ଏବଂ ଗୁମୁଡ଼ାଠାରେ ପଥପ୍ରାନ୍ତ ସଭା କରାଯାଇ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ପଦଯାତ୍ରାରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଚାଷୀ, ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଅପରପକ୍ଷେ ଗୁଣପୁରଠାରେ ଆଜି 20ତମ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆ ଅଭିଯାନ ଜାରି ରହିଛି। ସରକାର ଯଦି ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନକୁ ଆଗାମୀ ଦିନରେ ଜୋରଦାର କରାଯିବ ବୋଲି ବଂଶଧାରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ କୁହାଯାଇଛି। ଏ ଅବସରରେ ବଂଶଧାରା ଅବବାହିକା ସୁରକ୍ଷା ସମିତିର ସଦସ୍ୟବୃନ୍ଦଙ୍କ ସମେତ ଗୁଣପୁର, ନାଇରା, ଡେରିଗା, ଲିମାପଦର, କର୍ଣ୍ଣପାଡୁ, ଗୁମୁଡ଼ା ଇତ୍ୟାଦି ଗାଁରୁ ଶତାଧିକ ଲୋକ ପଦଯାତ୍ରାରେ ଭାଗ ନେଇଥିଲେ। ଗୁଣପୁର ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।